କଲିକତା ବସ୍ ଭିତରେ ଗଞ୍ଜେଇ ଉପରେ ସ୍କ୍ରାପ୍ଚାଲିଛି ବେଧଡକ ଚାଲାଣ। ବିଶୋଇ ପୋଲିସକୁ ଏକ ଘରୋଇ ବସ୍ରେ କିଛି ବ୍ୟାଟେରୀ ଆଉ ଇଲେକ୍ଟ୍ରିକ୍ ତାର ସହିତ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ବିଶୋଇ ଓଆଇସି ମିନି ଭୋଇ ଖଡ଼ମବଡ଼ା ପଞ୍ଚାୟତର ରାଜା ବସା ପାଖରେ ଚେକିଂ କରୁଥିବା ସମୟରେ କେନ୍ଦୁଝରରୁ କଲିକତା ଯାଉଥିବା ଅଗ୍ରୱାଲ ବସ୍ରେ ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ 48 କେଜି ଗଞ୍ଜେଇ ଜବତ କରିଥିଲେ। ବସ୍ରେ ଯାଉଥିବା ବ୍ୟାଟେରୀ ଏବଂ ତାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଏବଂ ଗଞ୍ଜେଇର ମୂଲ୍ୟ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଇଛି। ଗଞ୍ଜେଇରେ ସମ୍ପୃକ୍ତ ଥିବା ଦୁଇ ଜଣ ମହିଳା ଏବଂ ଜଣେ ଯୁବକକୁ ଅଟକ ରଖିଛନ୍ତି। ଜଣେ ୟୁପିର ରାମସାଖୀ ଦେବୀ, ଲାକି ବାନାର୍ଜୀ, ବରୁଣ ବାନାର୍ଜୀ ୱେଷ୍ଟବେଙ୍ଗଲର ବୋଲି ଜଣାପଡ଼ିଛି ଏବଂ ବ୍ୟାଟେରୀ ତାରରେ ସମ୍ପୃକ୍ତ ଥିବା ବସ୍ କଣ୍ଡକ୍ଟର ଅଜିତ କୁମାର ବେହେରାକୁ ମଧ୍ୟ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ବୋଲି ଏଡିସନାଲ ଏସ୍ପି କହିଛନ୍ତି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଉମାଶଙ୍କର ମହାରଣା ମୋ ନାଁ, ଆଡିସନାଲ ଏସ୍ପି ମୟୂରଭଞ୍ଜ। କାଲି ରାତିରେ ଆମର ଗୋଟେ ଖବର ପାଇଥିଲୁ ଯେ ବସ୍ ନମ୍ବର OD 11 E 9460, ଯେଉଁଟାକି କେନ୍ଦୁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଚେକଗେଟ୍ ନାକା ଲଗା ହେଇଥିଲା। ଆଉ ସେଠାରେ ତାଙ୍କର ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର ବିଏସ୍ଏନ୍ଏଲ୍ ବ୍ୟାଟେରୀ ହେଉଛି 19ଟା, ଏୟାରଟେଲର ଦୁଇଟା, ଆଉ ତାପରେ ଆମନ ବ୍ୟାଟେରୀ ବି ମିଳିଛି, ଲୁମିନସ୍ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବୋଭ ପ୍ରପର୍ଟି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି, ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ, ସେ କଣ୍ଡକ୍ଟର ସେଇ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379, 411 IPC ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ବେଳେ ଆମେ ଜଣାପଡ଼ିଲା ଯେ ସେ ବସ୍ରେ ଆଉ କିଛି ଚୋରା ଜିନିଷ ବି ଚାଲାଣ ହେଇଛି। ଚୋରା ଗଞ୍ଜେଇ ଥିବାର ସନ୍ଧାନ ବି ଆମକୁ ଖବର ପାଇଥିଲୁ। ତେଣୁକରି ଆମେ ସେ ବସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଆମର ପାର୍ଟି ଯାଇକି ସେତେବେଳେ ଦେଖିଲୁ ଯେ ସେ ଗଞ୍ଜାର ସ୍ମେଲ୍ ବାହାରୁଛି। ଚାରିଟା ବ୍ୟାଗ୍ ଥିଲା ସେ ଭିତରେ। ଟୋଟାଲ ତାର ଓଜନ ହେଉଛି 48 କେଜିସ୍। ଆମେ ପାରାଫର୍ନିଆ ମେଣ୍ଟେନ୍ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ୱେମେଣ୍ଟ କରିକି ସେଗୁଡ଼ାକ ସବୁ ତାକୁ ଜବତ କରିଛୁ, ସିଲ୍ କରିଛୁ। ଆଉ ସେ ଆସାମୀମାନେ ତିନି ଜଣଙ୍କୁ ବି ଗିରଫ କରାହେଇଛି। ସେ ଭିତରୁ ହେଉଛି ରାମ ସଖୀ ଦେବୀ ଜଣେ ଲେଡି, ଲକ୍ଷୀ ବାନାର୍ଜୀ ଜଣେ ଲେଡି, ତାଙ୍କର ହଜବେଣ୍ଡ ହେଉଛନ୍ତି ଲକ୍ଷୀ ବାନାର୍ଜୀଙ୍କର ବରୁଣ ବାନାର୍ଜୀ। ଏସବୁ ରାମ ସଖୀ ହେଉଛନ୍ତି ୟୁପିର ଲୋକ, ଆଉ ଲକ୍ଷୀ ଆଉ ବରୁଣ ଏମାନେ ୱେଷ୍ଟବେଙ୍ଗଲ ଲୋକ। ସେମାନେ ଗଞ୍ଜେଇ ଏଠି ନେଇକି ଆଉ କଲିକତାରେ ସବୁ ଚାଲାଣ କରନ୍ତି। ଆଉ ତେଣୁକରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି। ଆଉ ସେମାନଙ୍କର ମେଡିକାଲ ଏକ୍ଜାମିନେସନ ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ସେମାନେ ଆକ୍ଚୁଆଲି ଉଠିଥିଲେ କୋଉଠୁ ପ୍ୟାସେଞ୍ଜର?
ଆଉ ସେମାନେ ଚଢ଼େଇ ବୋର୍ଡର ପାଖ ଗୋଟେ ଗାଁରୁ ସେମାନେ ଉଠିଥିଲେ। ଆଉ ଯାହା ତଦନ୍ତ ମାନେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଆଉ ସେମାନେ କଲିକତା ଅଭିମୁଖେ ଯାଉଥିଲେ।
ଯୋଉ ଜିନିଷ, ବ୍ୟାଟେରୀ ଆଉ ତାର, ସେଗୁଡ଼ା କୋଉଠୁ ଲୋଡ ହେଇଥିଲା ବସ୍?
ଆଉ ସେଗୁଡ଼ାକ କେନ୍ଦୁଝରରୁ ଲୋଡ ହେଉଥିଲା ବୋଲି ଯାହା ସୂଚନା ମିଳୁଛି।
କେଉଁଝରରୁ କଲିକତା ଯାଇଥିଲା?
କଲିକତା ଯାଇ।
ସାର୍, ଏଇ କେସ୍ରେ ଆଉ କିଏ କିଏ ଲିପ୍ତ ଅଛନ୍ତି ବୋଲି?
ହଁ, ଆମେ ତଦନ୍ତ ଚାଲିଛି ତାର। ତାଙ୍କର ଆମେ ଦେଖିବୁ ସବୁ ସେଇ ଭିତରେ ଯୋଉ ଯୋଉ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ବଡ ରାକେଟ କାମ କରୁଛି। ଆମେ ତାକୁ ଅନୁସନ୍ଧାନ ଚଲେଇଛୁ। ନିଶ୍ଚିତ ଭାବେ ବହୁତ ଶୀଘ୍ର ବି ସେମାନେ ଗିରଫ ହେବେ।
ବାରମ୍ବାର ଦେଖାଯାଉଛି ପାର୍ଟିକୁଲାର ସେଇ ଗୋଟିଏ ବସ୍ରେ ହିଁ ଦୁଇ ନମ୍ବର କାରବାର ସବୁବେଳେ ସାର୍ ଚାଲିଛି। ତାକୁ ନେଇକି ସାର୍ କଣ ଆପଣ ଆକ୍ସନ?
ସେଥିପାଇଁ ତ କାଲି ଚଢ଼ାଉ କରାଯାଇଛି, ଖବର ପାଇକି ଚଢ଼ାଉ କରାଯାଇଛି।
ବସ୍
ଭବିଷ୍ୟତରେ ବି ସେ ତାପରେ ଆଉ ପୁଣି ଚଢ଼ାଉ କରାଯିବ। ଅନ୍ୟ ବସ୍ ଯେଉଁମାନେ ଯାଉଛନ୍ତି ସବୁ କଲିକତା ଅଭିମୁଖେ, କିଛି ସବୁ ଇନକ୍ରିମିନେଟିଂ ଆର୍ଟିକଲ୍ସ ସବୁ ନେଇକି ଯାଉଛନ୍ତି, ସେଗୁଡ଼ା ବି ସର୍ଚ୍ଚ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସିଜିଂ ହେଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ 49 kgs, 48 kgs। ସେ ଭିତରେ ଯାହା ତାଙ୍କର ତାକୁ ଆମେ ନିର୍ଦ୍ଧାରଣ କରିବୁ କେତେ, ଆଉ 48 କେଜିସ୍ ସିଜର ହେଇଛି।